ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ଶୁଭ ଦିନରେ ବିଶେଷ କରି ଯେଉଁମାନେ ନିଜ ଜୀବନ ପ୍ରତି ହାରି ଯାଇଅଛନ୍ତି ଆଉ ନିଜ ଜୀବନକୁ ଘୃଣିତ ମନେ କରୁଅଛନ୍ତି, ଆଉ ଯେଉଁମାନେ ବିଶେଷ କରି ଭାବନ୍ତି ଈଶ୍ୱର କେବଳ ଉନ୍ନତତର ଲୋକମାନଙ୍କୁ ପସନ୍ଦ କରନ୍ତି, ସ୍ନେହ କରନ୍ତି, ପ୍ରେମ କରନ୍ତି ଆଉ ବ୍ୟବହାର କରନ୍ତି, ଯେଉଁମାନେ ଏହି ପ୍ରକାର ଭାବୁଛନ୍ତି, ପବିତ୍ର ବାଇବଲ ସେମାନଙ୍କ ପ୍ରତି କ'ଣ କୁହେ, ଆସୁ ଆମେ ଅଳ୍ପ ସମୟ ଭିତରେ ଧ୍ୟାନ କରି ଶିଖିବା। ଯେତେବେଳେ ଯାତ୍ରା ପୁସ୍ତକ ତାର 4 ପର୍ବ 2 ପଦ ଯେତେବେଳେ ଆମେ ଅଧ୍ୟୟନ କରିବା, ଲେଖାଯାଏ, ପରମେଶ୍ୱର ମୋଶାଙ୍କୁ ଡାକି କହୁଛନ୍ତି, "ହେ ମୋଶା, ତୁମ ହସ୍ତରେ କ'ଣ ଅଛି?" ମୋଶା କହୁଛନ୍ତି, "ମୋ ହସ୍ତରେ କେବଳ ଯଷ୍ଟି ଅଛି, ଯେଉଁ ଯଷ୍ଟି କାଷ୍ଠରେ ନିର୍ମିତ, ଏକ ସାଧାରଣ ଯଷ୍ଟି।" ଆଉ ଯେତେବେଳେ ତାର ଆମେ ପୃଷ୍ଠଭୂମିକୁ ଦେଖୁ, ପରମେଶ୍ୱର ମୋଶାଙ୍କୁ କହିଲେ, "ମୋଶା, ତୁମେ ଯାଅ, ମୋର ଲୋକମାନଙ୍କୁ ତୁମେ ମୁକ୍ତ କରି ଆଣ, ସେ ବନ୍ଧନରୁ ତୁମେ ସେମାନଙ୍କୁ ଉଦ୍ଧାର କରି ଆଣ।" ସେତେବେଳେ ମୋଶା ନିଜ ଜୀବନକୁ ସେ ପରୀକ୍ଷା କରୁଛନ୍ତି ଆଉ କହୁଛନ୍ତି, "ପ୍ରଭୁ, ମୋ ପାଖରେ କୌଣସି ଯୋଗ୍ୟତା ନାହିଁ, ମୋ ପାଖରେ କୌଣସି ଏକ କ୍ୱାଲିଟି ନାହିଁ, ମୁଁ କୌଣସି ଏକ ଉତ୍ତମ ବ୍ୟକ୍ତି ନୁହେଁ।" ପରମେଶ୍ୱର ପଚାରୁଛନ୍ତି, "ତୁମ ହସ୍ତରେ କ'ଣ ଅଛି? ତୁମ ପାଖରେ କ'ଣ ଅଛି?" ମୋଶା ଉତ୍ତର ଦଉଛନ୍ତି, ଯଷ୍ଟି, ଯେଉଁ ଯଷ୍ଟିକୁ କେବଳ ସେ ସାଧାରଣ ରୂପରେ ବ୍ୟବହାର କରି ଆସିଥିଲେ। ଆଉ ପରମେଶ୍ୱର କହୁଛନ୍ତି, "ସେ ଯଷ୍ଟି ମୋତେ ଦେଇଦିଅ।" ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ହୃଦୟ ସହିତ ସେ ଯଷ୍ଟିକୁ ପରମେଶ୍ୱରଙ୍କ ନିକଟରେ ହସ୍ତାର୍ପଣ କରୁଛନ୍ତି, ବାଇବଲ ପ୍ରକାଶ କରେ, ସେ ଯଷ୍ଟି ଦ୍ୱାରା ପରମେଶ୍ୱର ବିଭିନ୍ନ ପ୍ରକାର ଏକ ଅଦ୍ଭୁତ ଅଦ୍ଭୁତ ଏକ ଆଶ୍ଚର୍ଯ୍ୟ ରୂପରେ ସେ ଯଷ୍ଟିକୁ ପ୍ରଭୁ ବ୍ୟବହାର କଲେ। ଯେତେବେଳେ ଆମେ ତାର 4 ପର୍ବ 20 ପଦକୁ ପଢୁ, ପୁଣି 17 ପର୍ବ ତାର 19 ପଦକୁ ପଢୁ, ଲେଖାଯାଏ, ପରମେଶ୍ୱରଙ୍କ ବାକ୍ୟ କୁହେ କି ସେଇ ଯଷ୍ଟି ଈଶ୍ୱରଙ୍କ ଯଷ୍ଟି ଥିଲା। ଆଜି ଯେଉଁମାନେ ନିଜକୁ ଭାବୁଛନ୍ତି, ମୁଁ କୌଣସି କାର୍ଯ୍ୟର ଯୋଗ୍ୟ ନୁହେଁ, ମୋ ଠାରେ କୌଣସି ଏକ ଉତ୍ତମତା ନୁହେଁ, ମୁଁ ତ ପାଠ ପଢି ଜାଣିନି, ମୁଁ ତ ବାଇବଲ ଅଧ୍ୟୟନ କରି ଜାଣିନି, ମୁଁ ତ ପ୍ରାର୍ଥନା କରି ଜାଣିନି, ମୁଁ ତ ଏକ ନୀଚ ବ୍ୟକ୍ତି, ଏକ ହୀନ ବ୍ୟକ୍ତି, ମୁଁ ତ ଗୀତ ଭଲ ଗାଇ ଜାଣେ ନାହିଁ, ମୋ ଠାରେ କୌଣସି ଧନ ନାହିଁ, ମୁଁ ଏକ ଗରିବ ବ୍ୟକ୍ତି, ଯେଉଁମାନେ ଏ ପ୍ରକାର ଭାବରେ ନିଜକୁ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ପରମେଶ୍ୱର ଆଜି ଆପଣମାନଙ୍କୁ ଡାକୁଛନ୍ତି, ଆପଣମାନଙ୍କୁ ପଚାରୁଛନ୍ତି, ତୁମ ପାଖରେ କ'ଣ ଅଛି? ଆପଣ ଖାଲି ଉତ୍ତର ଦିଅନ୍ତୁ। ଯିଶାଇୟ ଯେ ପ୍ରକାର ଉତ୍ତର ଦେଲେ, ଉତ୍ତର ଦିଅନ୍ତୁ, ମୋ ପାଖରେ ହୃଦୟ ଅଛି। ଆପଣଙ୍କ ପାଖରେ ଯେଉଁ ସାଧାରଣ ହୃଦୟ, ଆଜି ପର୍ଯ୍ୟନ୍ତ ଯେଉଁ ସାଧାରଣ ହୃଦୟ ବୋଲି ଭାବୁଛନ୍ତି, କୌଣସି କାର୍ଯ୍ୟର ଯୋଗ୍ୟ ନୁହେଁ ବୋଲି ଭାବୁଛନ୍ତି, ଗୋଟେ ଥର ଦେଇକି ଦେଖନ୍ତୁ, ପରମେଶ୍ୱରଙ୍କ ହସ୍ତରେ ଗୋଟେ ଥର ଦେଇକି ଦେଖନ୍ତୁ, ପରମେଶ୍ୱର ଆପଣଙ୍କର ସେଇ ସାଧାରଣ ଜୀବନକୁ କି ପ୍ରକାର ଭାବରେ ଏକ ଅସାଧାରଣ ଭାବରେ ବ୍ୟବହାର କରୁଛନ୍ତି। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ବିଷୟରେ ଧ୍ୟାନ କରୁ, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେନି, ତୁମେ ଯାଇ ଅଧ୍ୟୟନ କରି ଆସ, ତୁମେ ଯାଇ ବସ୍ତ୍ର ପରିବର୍ତ୍ତନ କରି ଆସ, ଏ ପ୍ରକାର ଆସିଲେ ମୁଁ ସବୁ ତୁମମାନଙ୍କୁ ବ୍ୟବହାର କରିପାରିବିନି। କିନ୍ତୁ ପବିତ୍ର ବାଇବଲ ପ୍ରକାଶ କରେ, ସେମାନେ ଯେମିତି ଥିଲେ ସେମିତି ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅନୁସରଣ କଲେ। ଆଉ ଲେଖାଯାଏ, ସେମାନଙ୍କ ଜୀବନ ଦ୍ୱାରା ପରମେଶ୍ୱର ଏକ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କଲେ। ଆଜି ଆପଣମାନେ ଯେମିତି ଅଛନ୍ତି, ପରମେଶ୍ୱରଙ୍କ ନିମନ୍ତେ ସେତିକି ଯଥେଷ୍ଟ। ଆପଣଙ୍କର ସେଇ ହୃଦୟକୁ ପରମେଶ୍ୱରଙ୍କ ନିକଟରେ ଦିଅନ୍ତୁ ଆଉ ଦେଖନ୍ତୁ ପରମେଶ୍ୱର ଆପଣମାନଙ୍କୁ କି ପ୍ରକାର ଭାବରେ, କି ପ୍ରକାର ରୀତିରେ ସେ ବ୍ୟବହାର କରୁଛନ୍ତି। ଏକ ଅଦ୍ଭୁତ ଭାବରେ, ଏକ ଆଶ୍ଚର୍ଯ୍ୟ ଭାବରେ, ଆପଣ କେବେ ଚିନ୍ତା କରିନଥିବେ, ସେ ପ୍ରକାର ଭାବରେ ପରମେଶ୍ୱର ଆପଣମାନଙ୍କ ଜୀବନକୁ ବ୍ୟବହାର କରିବେ। କାରଣ ବାଇବଲ ଲେଖାଯାଏ, ପରମେଶ୍ୱର କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଯେଉଁ ପରମେଶ୍ୱର ମୋଶାଙ୍କର ଯଷ୍ଟିକୁ ବ୍ୟବହାର କରିପାରିଲେ, ଯେଉଁ ପରମେଶ୍ୱର ସେଇ ମତ୍ସ୍ୟଜୀବୀ ମାନଙ୍କୁ ବ୍ୟବହାର କରିପାରିଲେ, ଆଜି ସେଇ ପରମେଶ୍ୱର ଜୀବିତ ଅଟନ୍ତି। ସେ ଆପଣମାନଙ୍କର ଜୀବନକୁ ମଧ୍ୟ ଅସାଧାରଣ ଭାବରେ ବ୍ୟବହାର କରିପାରିବେ। ଆସୁ ଗୋଟେ ଥର ଆମେ ନିଜ ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରି ଦେଖିବା, ପରମେଶ୍ୱର କି ପ୍ରକାର ଭାବରେ ଆମମାନଙ୍କର ଜୀବନକୁ ବ୍ୟବହାର କରୁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.